ତ ଆଜି କ'ଣ ରୋଷେଇ ହେଉଛି? ସାରୁ ତରକାରୀ। ମୁଁ ଖାଇବିନି।
ନ ଖାଇଲେ ନାହିଁ।
ସେପଟେ ଦେଖ, ସାରୁ ଚକଟୁଛି ଲୁଚେଇକି ଲୁଚେଇକି। ସେପଟେ ଦେଖ, ସାରୁ ଚକଟୁଛି। ଲବୁ ଆସିଛି ଏଠି ଆଉ ସେ ଗୁଗୁନ ଦେଖ, ବହୁତ ଖୁସି ଅଛି। Everyone, I am Sunil. Welcome back to my YouTube channel. Welcome back to my another vlog. Bottle ଏମିତି ଥୁଆ ହେଇଛି। ଟାଇମ୍ ହେଲାଣି ଅଲମୋଷ୍ଟ 7:30। ଆଉ ସକାଳୁ ସକାଳୁ ମୁଁ ଉଠିକି, ଆଜି ସଣ୍ଡେ, ସଣ୍ଡେରେ ଆଜି ସକାଳୁ ସକାଳୁ ଉଠିକି ମୁଁ ପାଣି ବୋଟଲ ଭରିବାକୁ ଯାଉଛି। ଆଉ ପଛ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ବଟଲ ସେଠି ଥୁଆ ହେଇଥିଲା। ଆଉ କଏନ୍ ଏବେ ବି ସେ ଭିତରେ ସେମିତି ଅଛି। ଆଉ ପାଣି ଜଣା ନାହିଁ କ'ଣ ପାଇଁ 2 ଦିନ 3 ଦିନ ହେଲାଣି ଆଉ ଗାଡ଼ି ଆସୁନି ଭରିବାକୁ। ଆଉ ଏଣୁ ଜଷ୍ଟ ଯିବା ସଡ଼ନ୍ ଯାଇକି ଯେଉଁଠି ଆରଓରୁ ପାଣି ମିଳୁଛି, ସେଠି ଯାଇକି ପାଣି ଧରିକି ଆସିବାକୁ ପଡ଼ିବ। ତାପରେ ପୁଣି ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ବାକି ଚାଲ ଯିବା, ଆକୁ ଗାଡ଼ିରେ ବାନ୍ଧିବା। ଗୋଟେ ଗୋଟେ ବଟଲ ନେବାକୁ ପଡ଼ିବ। ଆମ ପାଖରେ କାର୍ ତ ନାହିଁ, ବାଇକ୍ ଅଛି। ତ ଗୋଟେ ଗୋଟେ ବଟଲ ନେଇକି ଯିବା। ତାକୁ ପାଣି ଯେମିତି ହେଲେ ନିହାତି ଧରିକି ଆସିବା ଆବଶ୍ୟକ। ତାପରେ ପୁଣି ଡ୍ୟୁଟି ଯିବି। ଆଉ ଏମିତିରେ ବି ଆଜି ଲବୁ ଘର ଆସିବାର ଅଛି। ତାଙ୍କର ଏଥିରୁ ଗୋଟେ ବଟଲ ଥିଲା ଆଉ ତାଙ୍କ ବଟଲରେ ପାଣି ଭରିବାକୁ ପଡ଼ିବ। ତ ଡ୍ୟୁଟିରୁ ଆସିଲା ପରେ ପୁଣି ଆଉ ଥରେ ଯିବି, ଆଉ ଗୋଟେ ବଟଲ ଧରିକି ଆସିବି। ଯଦି ସେ ପର୍ଯ୍ୟନ୍ତ ଗାଡ଼ି ଆସିଥିବ ତାହେଲେ ବଢ଼ିଆ କଥା। ଯଦି ଗାଡ଼ି ନ ଆସିଥିବ, ତାହେଲେ ପୁଣି ଆଉ ଥରେ ଯିବାକୁ ପଡ଼ିବ, ପୁଣି ଯାଇକି ପାଣି ଧରିକି ଆସିବାକୁ ପଡ଼ିବ। ଏଠୁ କମ୍ ସେ କମ୍ ଆଟଲିଷ୍ଟ ମୋତେ 5 କିଲୋମିଟର ଯିବାକୁ ପଡ଼ୁଛି ପାଣି ଆଣିବାକୁ। ଆଉ ସେଥିପାଇଁ ଏଠି ଗାଡ଼ି ଆସୁଥିଲା ତ ଗୋଟେ ସୁବିଧା ହେଇଯାଉଥିଲା। ଆଉ ଏବେ ଗାଡ଼ି ଜଣା ନାହିଁ, 2 ଦିନ 3 ଦିନ ହେଲା ୟା ତ ଗାଡ଼ି ଖରାପ ହେଇଥିବ, ୟା ତ ତାଙ୍କ ଆରଓ ଖରାପ ହେଇଯାଇଥିବ, କିଛି ନା କିଛି ଖରାପ ହେଇଥିବ। ତ ଯିବା, ଯାଇକି ପାଣି ଆଗ ଧରିକି ଆସିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। କୁଗୁନ ଏଠି ଶୋଇଛି, ତା ମମି ବି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଆଜି ସଣ୍ଡେ, ଟିକେ ଲେଟ୍ରେ ଟିକେ ଉଠିବେ। କାଲିଠୁ ଏମିତିରେ ବି ଜଲ୍ଦି ପୁଣି ଉଠିବେ। ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୁଁ ଯାଇକି ପାଣି ଧରିକି ଆସୁଛି ବାବା। ହଁ, କ'ଣ କ'ଣ ପିଅ ତମେ? ଏଁ, ଆଡ଼େ ଶୀତ ବି ହେଉଛି, ଆଡ଼େ ଫ୍ୟାନ୍ ବି ଲାଗୁଛି, ଜଣା ନାହିଁ କେମିତିଆ ଶୀତ ହେଉଛି। ରାତିରେ ମୁଁ ଭୁଲି ଯାଇଥିଲି ମୋ ରେଡ଼୍ କୁଇନ୍କି ଉପରେ ଠିଆ କରିବାକୁ। ଆଉ ରାତି ସାରା ସିଏ ବର୍ତ୍ତମାନ ତଳେ ଠିଆ ହେଇଥିଲା। ପିଙ୍କି ମୋତେ ମନ ପକେଇନି। ଆଉ ଏଥିରେ ବଟଲକୁ ବାନ୍ଧିବା, ତାପରେ ସିଧା ଗୋ ହେଇଯିବା। ତ ବଟଲ ଏବେ ବାନ୍ଧିଦେଲି ଗାଡ଼ିରେ। ଏବେ ଯିବା ସିଧା ଛୁ ମନ୍ଦିର ହେଇଯିବା, ଆର ପାଣି ଧରିକି ଆସିବା। ଟାଇମ୍ ହେଇଛି 7:55 ଆଉ ଆମେ ଯାଇଥିଲେ 7:25 ସମଥିଙ୍ଗରେ ଯାଇଥିଲେ। ଦେଖନ୍ତୁ, ପାଣି ଏବେ ଯାଇକି ଭରିକି ଧରିକି ଆସିଲି। ଆଉ ବାସ୍ ପାଣି ଥୋଇବା, ବ୍ରେକଫାଷ୍ଟ କରିବା। ଟାଇମ୍ ହେଲାଣି ଅଲମୋଷ୍ଟ 12ଟା। ଆଉ ମୁଁ ଏଇନେ ଜଷ୍ଟ ଡ୍ୟୁଟିରେ ଆସୁଛି। ଆଉ ଗୁଗୁନ ଏଠି ପପକର୍ନ ଖାଉଛୁ, ପପକର୍ନ ଖାଉଛୁ। ତା ମମି ତାକୁ ବନେଇକି ଦେଇଛନ୍ତି। ମୋ ପପକର୍ନ ବି ସେ ନେଇଯାଇକି ଖାଇଦେଲା, ଗ୍ଲାସ୍ରେ କିନା ପିଙ୍କି ଦେଇଥିଲା। ଆଉ ବର୍ତ୍ତମାନ ଏଇନୁ ମାଛ ଯାଇକି ଧରିକି ଆସିଛି। ଆଉ ହେଇଠି ମାଛ ଥୁଆ ହେଇଛି। ଯେହେତୁ ଆଜି ଛାଡ଼ ଖାଇ, ତ ଆଜି ମାଛ ବନିଆ ହେବ। ତ ଆଜି କ'ଣ ରୋଷେଇ ହେଉଛି? ସାରୁ ତରକାରୀ। ମୁଁ ଖାଇବିନି।
ନ ଖାଇଲେ ନାହିଁ।
ମୋ ପାଇଁ ଆଜି ସେ ସାରୁ ତରକାରୀ କରିଛି, କିନ୍ତୁ ମୁଁ ଖାଇବିନି। ଆଜି ମାଛ ହେବ ତା ପାଇଁ। ବାକି ଯାହା ସିଏ ବନଉଛି ବନଉ, କିଛି ନାହିଁ, ସିଏ ବି ମାଛ ଖାଉଛି। ବାକି ଏଠି ଗୁଗୁନୁ ମୋ ପପକର୍ନ ସବୁ ଖାଇକି ବିନ୍ଦାସରେ ବସିଛି। ମୁଁ ଏମିତି ଯାଉଛି, ଯିବି ଆଉ ଗୋଟେ ପାଣି ବୋଟଲ ଧରିକି ଆସିବି। ଆଉ କାହିଁକି ନା ଗାଡ଼ି ଏପର୍ଯ୍ୟନ୍ତ ଆସୁନି। ଲଭର ଆସୁଛନ୍ତି ଅଲରେଡ଼ି, ସେ 2ଟା ବେଳକୁ ଆସିକି ପହଞ୍ଚିବେ। 12ଟା ଅଲରେଡ଼ି ହେଇଗଲାଣି। ଆଉ ଏନ୍ ମାଛ ଆଣିକି ପିଙ୍କି ଦେଇଦେଲି। ତ ଯାଉଛି ଆଉ ଗୋଟେ ପାଣି ବୋଟଲ ତାଙ୍କ ପାଇଁ ଆଣିକି ଆସିଲି ହେରି। ସିଏ ବି ମାନେ ନିଧୋକାରେ ରହେ, କାହିଁକିନା ଦୂର ବାଟରୁ ଅଲରେଡ଼ି ଆସୁଛନ୍ତି ଉତ୍ତରାଖଣ୍ଡରୁ, ପୁଣି ଏଠି ଆସିବେ, ପୁଣି ପାଣି ପାଇଁ ଯିବେ। ସିଏ ବହୁତ ଲଫଡ଼ା ଜାଣିଥିବ। ମାନେ ଗୋଟେ ଟ୍ରାଭେଲ୍ କରିକି ଆସିଲା ପରେ ପୁଣି ଯଦି ଆଉ ଥରେ ଯିବାକୁ ପଡ଼ିବ ନା ଜିନିଷ ଆଣିବାକୁ, ତ କେତେ କଷ୍ଟ ହୁଏ। ତ ବାକି ଯାଇକି ଏନୁ ପାଣିଟା ତାଙ୍କ ପାଇଁ ଧରିକି ଆସିବା, ତାପରେ ପିଙ୍କି ଏନୁ ରୋଷେଇବାସ କରିବା, ମାଛ ଫାଛ ଯାହା ବି, ତାପରେ ଆସିକି ପୁଣି ଖିଆପିଆ କରିବା, ତାପରେ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ତ ପାଣି ଯାଇକି ଧରିକି ମୁଁ ଆସିଲିଣି ହେରି। ଆଉ ଜଷ୍ଟ ଇଏ ଦେଖନ୍ତୁ, ପାଣି ବୋଟଲ ଏଠି ଥୁଆ ହେଇଛି। ଅଣ୍ଡା ଗୋଟେ ଟ୍ରେ ଯାଇକି ଆଜି ଧରା ହେଇକି ଆସିଛି, କାହିଁକିନା ଅଲରେଡ଼ି ଦେଢ଼ ମାସ ପାଖାପାଖି ହେଇଗଲାଣି। ଆଉ ସେଥିପାଇଁ ଆଜି ଗୋଟେ ଅଣ୍ଡା ଟ୍ରେ ବି ଆଣିକି ଆସିଲି ହେରି। ଆଉ ଅଣ୍ଡା ଟ୍ରେ ଅଲରେଡ଼ି ବହୁତ ରେଟ୍ ହେଇଗଲାଣି, 190 ଟଙ୍କା ଆଉ ଗୋଟେ ଟ୍ରେକୁ। ଆମ ଏପଟେ କେତେ ଅଛି ଓଡ଼ିଶାରେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପଟେ ପିଙ୍କି ରୋଷେଇ କରୁଛି, ମାଛ ଫାଛ ଭଜା ଭଜି ହେଇଗଲାଣି। ଏପଟେ ମାଛ ଚାଲିଛି, ଏଠି ମାଛ ଭଜା ହେଇଗଲାଣି। ଆଉ ତରକାରୀ ଏପଟେ।
ପୁଅ ବାନ୍ଧିଲା।
ଆଉ ଗୁଗୁ ପାଇଁ ପତ୍ର ପୋଡ଼ା ହେଉଛି ଆଜି ପୁଣି ଥରେ। ଆଉ ସାରୁ ଏ ଦେଖ, ସାରୁ ଏଠି ଇଏ କରିକି ରଖିଛି। ବାକି ଏଇଟା ସିଏ ଖାଇବ, ମୁଁ ତ ଖାଇବିନି। ଖାଇଲା ସମୟରେ କେମିତି ହେଉଛି, ଖାଇଲା ସମୟରେ ଏ ଚନ୍ଦ ହେଇଗଲା, ଚନ୍ଦ ହେଇଗଲା।
ଚାଲ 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 ଚାଲ, ବସ।
ଏଠି ତଳେ ଖାଇବା ବଢ଼ା ହେଇଛି, ଇଏ ଏଠି କେମିତି ଚଲେଇଛି ଗୋଟେ। ଓହ୍ଲଉନ, ଓହ୍ଲଉନ।
ଆଉ ତମେ କେମିତି ଜାଣିବ? ମତେ ଗାଡ଼ିରୁ ଷ୍ଟପ୍ କରିଦେଲ, ଆଉ କେମିତି ଜାଣିବ?
ନାଇଁ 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 ନାଇଁ। ତ ଇଏ ଆମର ଆସିଗଲା ଲଞ୍ଚ। ଆଉ ଲଞ୍ଚରେ ରାଇସ୍, ଆଉ ଏପଟେ ମାଛ ଅଛି, ମାଛ ଝୋଳ, ଏପଟେ ଶାଗ, ଆଉ ଏପଟେ ଏଇଟା ଯେଉଁ ପତ୍ର ପୋଡ଼ା ହେଇଥିଲା ଗୁଗୁନ ପାଇଁ, ଏଇଟା ବି ସେମ୍ ତା ମୁଣ୍ଡଟା ପତ୍ର ପୋଡ଼ାର। ଆଉ ସେପଟେ ଇଏ ଦେଖ ସାରୁ ଚକଟୁଛି ଲୁଚେଇକି,
ନାହିଁ।
ଲୁଚେଇକି ସେପଟେ ଦେଖ ସାରୁ ଚକଟୁଛି। ଇଏ ଦେଖ ସାରୁକୁ ଆଳୁ ଚକଟୁଛି। ଆଜି ଲବୁ ଆସିଛି ଏରି, ଆଉ ସେ ଗୁଗୁନ ଦେଖ ବହୁତ ଖୁସି ଅଛି। ଆଜି ବହୁତ ଖୁସି ଅଛି ଗୁଗୁ। ଆଉ ଫାଇନାଲି ଆଜି ଲବୁ ଘର ଆସିଲେ ହେରି, ଆଉ ଲବୁ ଏଠି ଖେଳୁଛି। ହାଇ ଲବୁ, ହାଇ କର, ହାଇ କର। ହଁ, ତ ଆଜି ଲବୁ ଘର ଆସିଲେ ହେରି। ଆଉ କମ୍ ସେ କମ୍ ଏମିତି କ'ଣ ଦିନ ସାରା ସିଏ ଏକୁଟିଆ ରହେ। ସ୍କୁଲରୁ ଆସିଲା ପରେ ବି କେତେବେଳେ କେମିତି ତାଙ୍କ ସାଙ୍ଗମାନେ ଯେଉଁ ଅଛନ୍ତି ଅଲଗା ଟିକେ ଦୂର କ୍ୱାର୍ଟରରେ, ସେମାନେ ଆସନ୍ତି, ନଚେତ ଇଏ ଏକୁଟିଆ ଏମିତି ଏମିତି ମୋବାଇଲ ଦେଖିବ, ନହେଲେ ନାହିଁ ମନକୁ ମନ ଖେଳିବ। ତ ଏବେ କମ୍ ସେ କମ୍ ଯେହେତୁ ପଡ଼ିଶା ଘରେ ସିଏ ରହୁଛନ୍ତି, ଆଉ ସିଏ ଆଜି ଆସିଲେଣି ଏଠି ଛୁଟିରୁ, ତ ତା ସହିତ ପୁରା ଦିନ ଇଏ ଖେଳିବ। ଆଉ ଦେଖୁଛନ୍ତି ଏମିତି ଜଷ୍ଟ ଆସିକି ସେ ପହଞ୍ଚିଛି, ଆଉ ପହଞ୍ଚୁ ପହଞ୍ଚୁ ତାଙ୍କର ଖେଳ ବି ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା କ'ଣ ସବୁ ଆଣିକି ଦେଇଛନ୍ତି, ଆଜି ଆସିଛନ୍ତି ତ। ଏଇଟା ତ ପିଜୁଳି, ବାକି ଏଇଟା କ'ଣ? ଏଇଟା ମୋତେ ଯାହା ଲାଗୁଛି କନ୍ଧସିଓ ଟାଇପ୍ର ଗୋଟେ ଲାଗୁଛି। ବାକି ବାଉ, ଏଇଟା କ'ଣ? ଏଇଟା
ଏଇଟା ଆମର ଯୋଉ ନଡ଼ିଆ ଫଡ଼ିଆ ସେଇଠି ଗୋଟେ।
ଏଇଟା ସବୁ କ'ଣ ନାଁ ଜାଣି ଏଇଟା ବଡ଼ ମୁସ୍କିଲ। ୱାଓ, ଏଇଟା କେଉଁ ଶାଗ? ଗୁଗୁନ କେମିତି କାଢ଼ୁଛି। ଏଇଟା ଗାଇସ୍ ସାରୁ, ପିଙ୍କି କହୁଛି ଏଇଟା ଏକ ଶଙ୍ଖ ସାରୁ, ବଡ଼ ବଡ଼ ଯେଉଁ ଜଣା ନାହିଁ। ସାରୁ ତାର ଫେଭରାଇଟ୍, ସିଏ ଖାଇବ। ବାକି ଏଇଟା କ'ଣ?
ମତେ ବି।
ଏଇଟା ଟିକେ କନଫ୍ୟୁଜ୍ ହେବି। ଲୋକି ତ ଲମ୍ବା ଲମ୍ବା ହେବା ଦରକାର, ଏଇଟା ଟିକେ ଛୋଟ ଅଛି। ଆଉ ଏଇଟା କେଉଁ ଶାଗ ମୁଁ ବି ଜାଣିନି।
ଏଇଟା କଣ ମୂଳା ଶାଗ ନା ନାଇଁ ତ?
ନା,
ଏଇଟା କିଛି ଗୋଟେ ଶାଗ।
ଗୋଟେ ଶାଗ, କିନ୍ତୁ ଜଣା ନାହିଁ କେଉଁ ଶାଗ। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ କେଉଁ ଶାଗ। ବାକି ଏଇଟା ଏପର୍ଯ୍ୟନ୍ତ ମୁଁ ଡାଉଟ୍ରେ ଅଛି ଏଇଟା କ'ଣ। ଆଉ ବାକି ଦୁଇଟା ପିଜୁଳି ଥିଲା ଗୁଗୁନ ପାଇଁ।
वहाँ टमाटर बड़े मजेदार, हाँ, टमाटर बड़े मजेदार।
हाँ टमाटर, वो टमाटर नहीं है, वो क्या है?
ये टमाटर है।
वो क्या है हिंदी में?
ये टमाटर है।
हिंदी में उसको क्या बोलते हैं? इधर आओ, क्या बोलते हैं?
कांटों का।
अमरूद।
कांटों कांटा।
क्या बोलते हैं हिंदी में?
कांटों का।
अमरूद बोलो, अमरूद।
कांटों कांटा।
ବହୁତ ଏବେ ଫାଜିଲାମି ହେଲାଣି। ହେଲା, ଏଠି ମା ପିଲା ଦୁଇ ଜଣ ଯାକ ଗୋଟେ ଚଲେଇଛନ୍ତି। ସେ ତା ମମି ଚୁଟିରେ କିନା ଏରା କ'ଣ ପ୍ଲାଷ୍ଟିକ୍ ଫୁଲ ଲଗେଇଛି। କାଲିଠୁ ଗୁଗୁନର ଅନଲାଇନ୍ କ୍ଲାସ୍ ହେବ, ଆଉ ମୁଁ ଭାବୁଛି ଏଇ ଜାଗାରେ କି ନାହିଁ ଠିକ୍ ରହିବ, କାହିଁକିନା ରୁମ୍ରେ ହିଁ ବେଟର୍, ଟିକେ ଲାଇଟ୍ ବି ଆସିବ, ଭିଜିବୁଲ୍ ଟିକେ ଠିକ୍ ହେବ। ବାକି ଏସବୁ ସାମାନକୁ ଏନୁ ସାଇଡ଼୍ କରିବା। ଟେବୁଲ୍ ଗୋଟେ ଅଛି, ଆଉ ଚେୟାର ଆଣିକି ଏଠି ସବୁ ସେଟ୍ କରିବା। ତ ଚାଲନ୍ତୁ ପ୍ରଥମେ ଟେବୁଲ୍ ଆଣିବା, ତାପରେ ସବୁ ଚେୟାର ଫେୟାର ସେଟ୍ କରିବା। ତ ଫାଇନାଲି ଆମର ଟେବୁଲ୍ ଏଠି ଲାଗିଗଲା, ଚେୟାର ବି ଲାଗିଗଲା। ବାକି ଚେୟାରରେ ଗୁଗୁନର ହାଇଟ୍ ପହଞ୍ଚିବନି। ଦେଖି ବସିଲ, ବସିଲ ଦେଖି। ହଁ, ତାର ହାଇଟ୍ ପହଞ୍ଚିବନି, ତ ଏଥିରେ କିଛି ଯୁଗାଡ଼ କରିବାକୁ ପଡ଼ିବ। ଆଉ ୟା ତ ତକିଆ ଲଗେଇବାକୁ ପଡ଼ିବ, ନହେଲେ ନାହିଁ କମ୍ବଳକୁ ଫୋଲ୍ଡ କରିକି ବସି ଲଗେଇବାକୁ ପଡ଼ିବ। ଦେଖି କେତେଟା ତକିଆ ଲଗେଇଲେ ହେଉଛି ଦେଖି।
ଓକେ, ହଁ, ଲେଖି ହବଟି? ଦେଖି ଲେଖିଲ।
ଗୋଟେ ତକିଆ ଗୋଡ଼ଠି ରଖି।
ହଁ। ତ ତାକୁ 2ଟା ତକିଆ ଲଗେଇବାକୁ ପଡ଼ିବ, ନହେଲେ ନାହିଁ ବ୍ଲାଙ୍କେଟ୍ ଯେଉଁ ଅଛି ସେଇଟାକୁ ଫୋଲ୍ଡ କରିକି ପକେଇବାକୁ ପଡ଼ିବ। କିଛି ନା କିଛି ତ ଯୋଗାଡ଼ କରିବାକୁ ପଡ଼ିବ, କାହିଁକି ନା ସଡନଲି ଦିଲ୍ଲୀର ପଲ୍ୟୁସନ୍ ଯୋଗୁରୁ ଆଉ ବର୍ତ୍ତମାନ ତାଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଶୀତ ତ ଏତେ ଜୋର ହେଇନି, ଆଉ ପଲ୍ୟୁସନ୍ ଯୋଗୁରୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ତ କିଛି ନାହିଁ, ଦେଖିବା କିଛି ନା କିଛି କାଲି ଯୋଗାଡ଼ କରିବା। ଏମିତି ତ ଟେବୁଲ୍ ଚେୟାର ଆଣିକି ଥୋଇଦେଲୁ। ତ ଏବେ ଯିବା ସିଧା ୱାକ୍ କରିବାକୁ। ସମୟ ବର୍ତ୍ତମାନ ହେଇଗଲାଣି 8:15। ଗୁଗୁନର ଏଠି ଆଡ଼ଜଷ୍ଟିଂ ଚାଲିଛି। ଓକେ, ହଁ, ବସ୍। ଗୁଗୁନ ଦେଖି ସିଧା ହେଇକି ବସ, ସିଧା ହେଇକି ବସ ବାବା, ପୁରା ସିଧା ହେଇକି ବସ। ନାଇଁ, ହଁ। ଓକେ, ତ ବର୍ତ୍ତମାନ ଏଇ ଆଡ଼ଜଷ୍ଟଟା ଠିକ୍ ଅଛି, କାହିଁକିନା ଟିକେ ଟେବୁଲ୍ ବି ଆସିବା ଦରକାର, ପ୍ଲସ୍ ଗୁଗୁନ ବି ପୁରା ଟିକେ ଆସିବା ଦରକାର, କାହିଁକିନା ନହେଲେ ନାହିଁ କ'ଣ ଲେଖୁଛି କ'ଣ ନ ଲେଖୁଛି କେମିତି ଜାଣିବେ ନା। ତ ଇଏ କିଛି ସେଟଅପ୍ ଏବେ ରେଡ଼ି ହେଇଯାଇଛି। ତ ଟାଇମ୍ ହେଲାଣି ବର୍ତ୍ତମାନ 9ଟା ବାଜି 20 ମିନିଟ୍। ଆଉ ଏମିତି ଯାଇଥିଲୁ ୱାକିଂ କରିବାକୁ, ପଲ୍ୟୁସନ୍ ବହୁତ ଅଧିକ ଥିଲା, ଆଉ ଯେଉଁଥି କାରଣରୁ ଆମେ ଗୋଟେ ରାଉଣ୍ଡ ବି କରିପାରିଲୁନି ୱାକିଂ। ଆଉ ପୁରା ମାନେ ଗୋଟେ ଅଜୀବ ଅଜୀବ ଟାଇପ୍ର ଲାଗିଲା, ନିଶ୍ୱାସ ବନ୍ଦ ହେଲା ଟାଇପ୍ର ଲାଗିଲା। ସେଥିପାଇଁ ଆମେ ରିଟର୍ନ ପୁଣି ପଳେଇ ଆସିଲୁ। ଆଉ ସେଥିପାଇଁ ବୋଧେ ଗୁଗୁନର କାଲିଠୁ ସ୍କୁଲ ଅନଲାଇନ୍ କ୍ଲାସ୍ ହେବ, ଆଉ ଜଣା ନାହିଁ କେତେ ଦିନ ହେଉଛି। ଆଉ ସେଥିପାଇଁ ମୁଁ ମୋର ଯେଉଁ ଏଠି ଯେଉଁ ମୋବାଇଲଟା ମୁଁ ଘରେ ଥୋଇକି ଯିବି, ସେଇଟାରେ ବି ମୋ ଲିଙ୍କଟାକୁ ଇଏ କରିଦେଇଛି, ତାକି ଆରାମରେ ସେଥିରେ ପିଙ୍କି ତାର ଅନଲାଇନ୍ କ୍ଲାସ୍ ତାର ଆଟେଣ୍ଡ କରିପାରିବ। ବାକି ଦେଖାଯାଉ କେତେ ଦିନ ତାର ଅନଲାଇନ୍ କ୍ଲାସ୍ ହେଉଛି। ବାକି ଗୁଗୁନ ବହୁତ ଏକ୍ସାଇଟେଡ଼ ଅଛି, ସ୍କୁଲ ଯିବାର ନାହିଁ, ଆଉ ଘରେ ବସିକି ଫୁଲ୍ ମଜାମସ୍ତି କରିବ ନାଇଁ। ଦେଖ କେମିତି ହେଉଛି। ବାକି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବ୍ଲଗ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ ବ୍ଲଗ୍, ଗୋଟେ ଭଲ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ନୋଟିଫିକେସନ୍କୁ ଜରୁର ଅନ୍ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ନହେଲେ ଆପଣମାନଙ୍କୁ ଯିବନି। ଭଲେ ଆପଣମାନେ ସବସ୍କ୍ରାଇବ୍ କଲେ ବି ନୋଟିଫିକେସନ୍ ଯିବନି, ତ ସେଥିପାଇଁ ନିଶ୍ଚୟ ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.